ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘ, ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘ, ଧର୍ମଶାଳା ଡ୍ରାଇଭର ମହାସଂଘ।
ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଜଗନ୍ନାଥ ମଠ ପରିସରରେ ଥିବା କଲ୍ୟାଣୀ ମଣ୍ଡପଠାରେ ଓଡିଶା ଡ୍ରାଇଭର ମହାସଂଘର ଏକ ସାଙ୍ଗଠନିକ ବୈଠକ କଣ୍ଟିଗଡ଼ିଆ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ଉଦୟ ଶଙ୍କର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଣ୍ଟିକା ସମୟରେ ମହାସଂଘର ସମସ୍ତ କର୍ମକର୍ତ୍ତା ଜାତୀୟ ରାଜପଥ କଣ୍ଟିଗଡ଼ିଆ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ଦାବିକୁ ସ୍ଲୋଗାନ ଦେଇ ପଞ୍ଚାୟତ ପରିଭ୍ରମଣ କରିବା ପରେ ମଧ୍ୟାହ୍ନରେ ସାଙ୍ଗଠନିକ ବୈଠକ କଲ୍ୟାଣୀ ମଣ୍ଡପରେ ଜିଲ୍ଲା ଏବଂ ବ୍ଲକ ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ସଭାପତି ତଥା ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜନ ଦେବତା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଅମର ପତି, ଜିଲ୍ଲା ସମ୍ପାଦକ ଶରତ ବେହେରା, ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା ଏବଂ ଧର୍ମଶାଳା ଡ୍ରାଇଭର ବ୍ଲକ ମହାସଂଘର କର୍ମକର୍ତ୍ତା ମହେଶ୍ୱର ଦାସ, ମହେନ୍ଦ୍ର ସ୍ୱାଇଁ, ଶେଷଦେବ ଦାସ ପ୍ରମୁଖ ଡ୍ରାଇଭରମାନଙ୍କର ସମସ୍ୟା ଏବଂ ଏହାର ସମାଧାନ କିପରି ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ ଏବଂ ସଂଘର ବିଭିନ୍ନ ଦାବି କିପରି ସରକାର ପୂରଣ କରିବେ, ଏ ବିଷୟରେ ସଂଘର ସଦସ୍ୟମାନେ ମିଳିମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ମହାସଂଘ ତରଫରୁ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟର କଣ୍ଟିଗଡ଼ିଆ ପ୍ରତିନିଧି ଦୀପକ କୁମାର ଦାସ, ସାମ୍ବାଦିକ ମହେଶ୍ୱର ରାଉତ ଏବଂ ସାମ୍ବାଦିକ ହେମନ୍ତ ଦାସଙ୍କ ସହିତ ଧର୍ମଶାଳା ବ୍ଲକର ଡ୍ରାଇଭର ମହାସଂଘର ସମସ୍ତ ପଞ୍ଚାୟତ ସଭାପତି ଏବଂ ବରିଷ୍ଠ ଡ୍ରାଇଭରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଓଡିଶା ଡ୍ରାଇଭର ମହାସଂଘର କଣ୍ଟିଗଡ଼ିଆ ପଞ୍ଚାୟତର ସମସ୍ତ ଡ୍ରାଇଭର ଏବଂ ଧର୍ମଶାଳା ବ୍ଲକର ସମସ୍ତ ପଞ୍ଚାୟତ ମହାସଂଘର ସଭାପତି ଏବଂ କର୍ମକର୍ତ୍ତା ଯୋଗଦାନ ଦେଇ ସାଙ୍ଗଠନିକ ବିଷୟରେ ଆଲୋଚନା କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।